କହୁନି ଆପଣମାନେ ଯେହେତୁ ଖାଲି ଖତରେ କରନ୍ତୁ, ଖାଲି ଖତରେ ମାନେ ହେବ, କିନ୍ତୁ ସେତିକି ଖତ ଦରକାର। ଆଉ ଖତରେ ବି ଏତେ ହାଇ ସ୍ପିଡ଼ ବଢ଼ିପାରିବନି ମଧ୍ୟ। କେବଳ ଇଏ ସାର ଦେଇକି ହାଇ ସ୍ପିଡ଼ ବଢ଼ା ହେଇଛି, ନହେଲେ ଆଉ କିଛି ନାହିଁ। ସାର ଦେବାର ଏଇ କାରଣ ଆପଣମାନଙ୍କୁ କହିଲି। ଯେହେତୁ ଆପଣ ଏତିକି ବି ଚାଷୀ, କୌଣସି ଚାଷୀ କହିବ ନାହିଁ ଏମିତି କାହିଁକି ଏତେ କାହିଁ ବଢ଼ିଲା, ଏତେ କାହିଁ ଫଳ ଆସୁଛି, ଏମିତି ଜଲ୍ଦି କାହିଁ ଫଳ ହେବ, କେହି ବି ଆପଣମାନଙ୍କୁ କହିବେନି ମଧ୍ୟ। ନମସ୍କାର ଭାଇମାନେ, और ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ହେଲା ସାଧୁମୁଣ୍ଡା। ଯେହେତୁ ଆପଣ ଦେଖୁଛନ୍ତି ଗ୍ରୀନ୍ ପରିବାର ଆମ ଚାଷୀ ହେଲ୍ପକୁ ନେଇକି, ତ ଜଷ୍ଟ ଯେହେତୁ ଆସିଥିଲି ଏପଟକୁ, ଦେଖିପାରୁଥିବେ ତ ଆମ ଫାର୍ମିଂ ପଟକୁ। ତ ଏଠି ଜଣେ ଚାଷୀ ଭାଇ ଆଜି ଯେହେତୁ ଏଇଟା କୁଟା ବିଛଉଛନ୍ତି ଯେତିକି, ତ ଏଠି କୁଟା କ'ଣ କି ଆମର କୁଟା ଦେବାର କାରଣ ହେଉଛି, ଆପଣ ଜାଣିଥିବେ ଯେହେତୁ ଏଇ ଖରା ସିଜିନରେ କମ୍ ସେ କମ୍ ଆମର ଫଳ ଯେମିତି ନ ପାଚିବ କି ନ ନଷ୍ଟ ହେବ ଯେମିତି, ଆଉ ବର୍ଷା ଦିନ ବି ନଷ୍ଟ ହେବନି। ବର୍ଷା ଇଏ କମ୍ ସେ କମ୍ ଆମର ଜୁନ୍ ଜୁଲାଇ ଚାହେ ଅଗଷ୍ଟ ମାସ ପର୍ଯ୍ୟନ୍ତ ଆମର ଏଇ କୁଟା ରହିବ। ଆଉ ଏ କୁଟା ରହିବାର କାରଣ ଯେହେତୁ ଆମର ଘାସ ଟିକେ କମ୍ ହେବ, ତ ସେଥିଲାଗି ଆମର କୁଟା ଇଏ ସବୁ ଯେତିକି ବି ଦେଇଥାନ୍ତି। ଆଉ ବାକି ରହିଲା ଆଉ ଘାସ, କାହିଁକିନା ନହେଲେ ଘାସ ସମ୍ଭାଳିବା ମହାନ କଷ୍ଟ ହେଇଯିବ। ଜଣେ ଯଦିଓ ଏକରେ ବି ଚାଷ କରେ ତ ସମ୍ଭାଳିବା ବହୁତ ବି କଷ୍ଟ ହେଇଯାଇଥାଏ, କାହିଁକିନା ତଳେ କରିବାଟା ବହୁତ, ମାନେ ତଳେ ବି କରୁଛନ୍ତି, ଏମିତି କିଛି ଚାଷୀ ଅଛନ୍ତି ତଳେ ବି କରୁଛନ୍ତି, ମନା ନାହିଁ। ତ କାହିଁକିନା ଅଧିକ ଘାସ, ଆଉ କିଛି ଚାଷୀ ଭାଇମାନେ କହୁଛନ୍ତି ଯେହେତୁ ଆମେ ଘାସ ବିଷ ମାରୁ, କାହିଁକିନା ଏ ଡଙ୍କ ବିଲକୁଲ ବି ଯେଉଁମାନେ ବି ଘାସ ବିଷ ମାରୁଛନ୍ତି, ତ ସେଗୁଡ଼ାଙ୍କୁ ଯେହେତୁ କାହିଁକିନା ତାଙ୍କର ଅଭ୍ୟାସ କ'ଣ କି ଘାସ ବିଲକୁଲ ବାଛନ୍ତି ନାହିଁ, ତ ଘାସ ପୁରା ମୂଳଠୁ ପଚିଯାଏ ଆଉ ବିଲ ମାଟି ବି ଟିକେ ମାନେ ନଷ୍ଟ ହେଇଯିବ କହିବାକୁ ଗଲେ। ତ ବହୁତ କିଛି ତା ବିଷ ଦେବାଟା ହିଁ ବହୁତ ମାନେ ଏତେ ଭଲ ନୁହେଁ ବିଷ ଦେବାଟା, ମାନେ ଘାସ ବିଷ ପନିପରିବା ଯଦି ଚାଷ କରିଥାନ୍ତେ ଆପଣ, ତ ବିଲରେ ଦେବାଟା ଘାସ ବିଷ ଦେବାଟା ବହୁତ ମାନେ ଭଲ ଜିନିଷ ନୁହେଁ କହିବାକୁ ଗଲେ। ତ ସେଥିଲାଗି ଏକୁ କ'ଣ କି ଆମର ଚାହେ ମାଟି ବି ଭଲ ସୁନ୍ଦର ରହିବା ପାଇଁ, ଆଉ ମାଟି ବି ସୁନ୍ଦର ରହିବା ପାଇଁ ଯେହେତୁ ଆମର ଯେତିକି ବି କୁଟା ବିଛା ହେଉଛି, କାହିଁକିନା ଖାଲି ନାଳିରେ ହିଁ ଆପଣ ଦେଖିପାରୁଥିବେ, ଯେହେତୁ ଏଇ ନାଳିମାନଙ୍କରେ କେବଳ ଟିକେ ଘାସ ରହିବ, ଆଉ ତାପରେ ଆଉ ଘାସ କୌଣସିଥିରେ ହେବ ନାହିଁ। ଆଉ ସେଥିଲାଗି ଯେତିକି ବି ଖାଲି ନାଳି ହିଁ ସଫା କରିବାକୁ ପଡ଼ିବ ଯେତିକି ବର୍ଷା ହେଲେ ବି। ଆଉ ବର୍ଷା ଦିନ ବି ଏମିତି ଫଳ କିଛି ନଷ୍ଟ ବି ହେବନି ଆମର କୁଟା ବିଛେଇଲା ମାନେ। ଆଉ ଏଠି ଏଇ ଚାଷୀ ଭାଇ ଦେଖିପାରୁଥିବେ, ଯେହେତୁ ଆମର ଯେତିକି ବି ଚାଷୀ ଅଲଗା ଅଲଗା ସବୁ ମାନେ ଅଲଗା ମାଇଣ୍ଡରେ ସମସ୍ତେ ଲଗେଇବେ, କିଏ କେଉଁ ପ୍ରୋସେସ୍ରେ ଲଗେଇବ ସେ ତାଙ୍କ ଜାଣିବେ ଯେମିତି। ତ ଏଠିକାର ଆମର ପ୍ରୋସେସ୍ ଜାଣିଥିବେ, ଯେହେତୁ ଆମର କ'ଣ କି ଚାରା ନିହାତି, ତ ଚାରା ନିହାତି, କାହିଁକିନା ଆପଣ ଜାଣିଥିବେ ଯେହେତୁ କୁଟା ବିଛାଇଲା ମାନେ ନିହାତି ଚାରା ଟିକେ ଭଲ ସାଇଜ୍ ବି ଆସିବ। ଆଉ ଯାହା ଡାଇରେକ୍ଟ ଯଦି ମାଟିରେ ବି ହେବ କିଛି ଅସୁବିଧା ନାହିଁ, କିନ୍ତୁ ମାଟିରେ କ'ଣ କି ଆମର ବର୍ଷା ହେଇ ପୁରା ଦବିଯାଏ, ତ ସେତେବେଳକୁ ଚାରା ବିଲକୁଲ ମାନେ ଏତେ ମୋଟାଲିଟି ଆସେନି ଚାରା। ସେଥିଲାଗି ଆମର ଚାରା ମୋଟାଲିଟି କରିବା ପାଇଁ ବି ମଧ୍ୟ ସାହାଯ୍ୟ କରିଥାଏ କୁଟାରେ। ଆଉ ବାକି ରହିଲା ଯେତିକି ଯେମିତିକି ବର୍ତ୍ତମାନ ଏଇ ଯେଉଁ ପୋଟଳ ଆପଣଙ୍କୁ ଦେଖାଉଛି, ଅଳ୍ପ ଅଳ୍ପ ଯେତିକି ଦେଖାଉଛି ଆପଣମାନଙ୍କୁ, ସେ ପୋଟଳ କାହିଁକିନା ଆମର ଆପଣ ଜାଣିଥିବେ ଯେହେତୁ କମ୍ ସେ କମ୍ ହେଇଗଲାଣି ଇଏ ଜାନୁଆରୀ ନୁହେଁ, ଡିସେମ୍ବର 25 କି 25 22 ଆଡ଼କୁ ଲଗା ହେଇଛି ଏଇ ପୋଟଳ। ତ ପୋଟଳ ଆସିକି ଫଳିଲାନି ଭାଇମାନେ। ଆଉ କାହିଁକିନା ପୋଟଳ ଚାଷରେ ଯେହେତୁ ଆପଣଙ୍କୁ କହିଛି ଫାଷ୍ଟରୁ, ଯଦି ଆପଣମାନେ ପୋଟଳ ଚାଷ କରିବା ପାଇଁ ଯେଉଁମାନେ ବି ଚାହୁଁଛନ୍ତି, ମାନେ କରୁଛନ୍ତି ଯେଉଁମାନେ ବି, ଆପଣମାନେ ଜାଣିଥିବେ ଯେହେତୁ ଯେତିକି ପୋଟଳ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ରେଟ୍ ତା'ର 200, 220, 25 ବିକ୍ରି ହେଉଛି ମଧ୍ୟ ଏଠି ଆମର ଏଇ ସାଇଡ଼୍ରେ। ଆଉ ଏକୁ କହିବାର କାରଣ ଯେହେତୁ ଆମର ପୋଟଳ ଯେତିକି ବି ବର୍ତ୍ତମାନ ସୁଦ୍ଧା ବି ମାନେ ପୋଟଳ ଫଳ ଏଇ ଚାଲିଲାନି। ଆଉ ଯେଉଁ ଜାନୁଆରୀ କହିଲି ଆପଣଙ୍କୁ, ଯେହେତୁ ଡିସେମ୍ବର 25 ଭିତରେ ଲଗା ହେଇଥିଲା ଏ ପୋଟଳ ଚାରା। ଆଉ ଏବେ କୁଟା ବିଛାଉଛନ୍ତି, କାହିଁକିନା ଏବେ କୁଟା ନ ବିଛେଇଲେ ଆମର ବର୍ଷାକୁ ଭାରି ଅସୁବିଧା କରିଦେଇଥାଏ ଆଉ ବହୁତ ଘାସ ବି ହେଇଯାଏ। ଏ ମାର୍ଚ୍ଚ ପରେ ପରେ ଧୀରେ ଧୀରେ ବର୍ଷା ଆସିବାର ସମ୍ଭାବନା ଅଛି ଆଉ ଖରା ବି ହେବ କଷି। ତ ତାକୁ ଲକ୍ଷ୍ୟ କରିକି ବର୍ତ୍ତମାନ ଟିକେ ଆଗୁଆ ଯେମିତିକି ମାନେ ପୋଟଳ ଆପଣ ଜାଣିଥିବେ ଯେ ଯେତେ ଜଲ୍ଦି ଆପଣମାନେ ନିହାତି ମାନେ ଯେତେ ଜଲ୍ଦି କାମ କରିବେ ପୋଟଳରେ, ଆଉ ପୋଟଳ ସବୁବେଳେ ଦେଖାଶୁଖା କରୁଥିବେ, ତ ତେବେ ଫଳ ପାଇବା ଆମେ। ଆଉ ନହେଲେ ସେମିତି ଖାଲି ଲଗେଇଦେଲେ ପୋଟଳ କେବେ ବି ଆମେ ତା ମୂଳ ପାଇବାନି କି ଫଳ ବି ପାଇବାନି। ଏ ଅନୁସାରେ ସମସ୍ତେ ଯେହେତୁ ଯେତିକି ବି ଚାଷ କରିଛନ୍ତି ଆମ ଓଡ଼ିଶାରେ ଚାଷୀ ଭାଇମାନେ ପୋଟଳ ଚାଷ ଯେତିକି କରିଛନ୍ତି, ତ ଆପଣମାନେ ସେଇ ଅନୁସାରେ ସମସ୍ତେ ଯେହେତୁ ଜଲ୍ଦି ବାହାର କରିବାକୁ ଗଲେ ପୁରା ମେହନତ କରିବାକୁ ପଡ଼ିବ ଏଇ ଚାଷରେ ହିଁ। ତ ସମସ୍ତେ ସେଇ ପାଇଁ ସବୁବେଳେ ମୁଁ କୁହେ, ଯେହେତୁ ସମସ୍ତେ ଯେତିକି ବି ଆମର ପୋଟଳ ଚାଷ କରିଛନ୍ତି, ପୁରା ମେହନତ କରିବାକୁ ପଡ଼ିବ, କେତେବେଳେ କ'ଣ ଦେବା, କେତେବେଳେ କ'ଣ ଖାଇଦେଲେ କେମିତି ବଢ଼ିବ ଏସବୁ। କାହିଁକିନା ବର୍ତ୍ତମାନ ଖରା ଲାଗିଗଲାନି, କିଛି ଅସୁବିଧା ହେବନି ଆପଣଙ୍କର। ଖାଲି ପାଣି ଟିକେ ପାଖରେ ପାଖରେ ଦେଲେ ଗଛ ଅଟୋମେଟିକ୍ ଚାଲିବ। ଆଉ କିଛି କୌଣସି ସେମିତି କିଛି ଯଦି ଆପଣ ଯେହେତୁ ସାର ଏଇଟା ତ ସାର କେବଳ ଆମର ସାର କେବଳ ୟୁଜ୍, କାହିଁକି ନା ସାର ୟୁଜ୍ କରିବା କାହିଁ କାରଣ ହେଉଛି ଆମେ ଟିକେ ଜଲ୍ଦି ଫଳ ପାଇବା ପାଇଁ। ଆଉ ସିଆଡ଼େ ବିଲ ନଷ୍ଟ ହଉ, ଯାହା ନଷ୍ଟ ହଉ, ସେପଟ ମୁଁ ସେଟା ଆପଣଙ୍କୁ କହିବିନି କିଛି, କାହିଁକିନା ଡିପେଣ୍ଡ କରେ ଯେହେତୁ ଆପଣଙ୍କ ପରିଶ୍ରମ କରିବା ଡିପେଣ୍ଡ କରେ ଚାଷ କରିବାର ମେନ୍ ହେଉଛି। ସେଥିଲାଗି ସମସ୍ତେ ଯେହେତୁ ଯେତିକି ବି ଆପଣମାନେ ପୋଟଳ ଚାଷ କରିଛନ୍ତି, ମେହନତ ଅଛି ଚାରା ମାନେ ପୋଟଳ ଚାଷରେ ମେହନତ ଅଛି, ନିହାତି ଆପଣ ବି ମେହନତ କରନ୍ତୁ। ଆଉ କେତେବେଳେ କ'ଣ ଖାଇତେ ଦେଲେ ତାକୁ ଜଲ୍ଦି ଗଛକୁ ବଢ଼େଇବା, ଇଏ ସବୁ ଏକୁ ନେଇକି ନିହାତି ଏଇଟା ହେଉଛି ମୋର ଯେହେତୁ ଲାଷ୍ଟ ଭିଡ଼ିଓ ଏଇ ପୋଟଳ ଦେଖେଇବାର। ଆଉ ପୁଣି ଆସିବି ଯଦି ମୁଁ କେବେ ବି ତ ନିହାତି କହିବି। ଆଉ ଏଇ ପୋଟଳ ଚାରା ଯେଉଁ କହିଲି ଆପଣମାନଙ୍କୁ, ଜାନୁଆରୀ କମ୍ ସେ କମ୍ ଜାନୁଆରୀରୁ, ଜାନୁଆରୀ ନୁହଁ, ଆମର ଡିସେମ୍ବର 22-23ରେ ଲଗା ହେଇଥିଲା। ଆଉ ଏବେ ଆସିକି ଏଇ ମାର୍ଚ୍ଚ ଲାଗିଗଲାନି, ତ 3 ମାସ ହେଇଗଲାଣି ଏ ଭାଇଙ୍କର। ଆଉ କହିଲେ ଟିକେ ପରିଶ୍ରମ ମାନେ କହିବାକୁ ଗଲେ ଟିକେ କାମ ଟିକେ ପଛେଇଗଲା ସବୁ କାମ, କାହିଁକିନା ସେତେବେଳେ ବିଲାତି ଲଗା ହେଇଥାଏ। ବିଲାତିକି ଏବେ ଯେଉଁ ବିଲାତି ତୋଳିକି ଦେବା ଇଏ ସବୁ କାମରେ ଟିକେ ଢିଲା ରହିଗଲା, ନହେଲେ ତା ପୂର୍ବରୁ ବି ପୋଟଳ ଯେତିକି ବି ବାହାରିଥାନ୍ତା କିଛି ଅସୁବିଧା ନଥାନ୍ତା। କାହିଁକିନା ପୋଟଳ ଚାଷରେ ପୁରା ପାଖରେ ପାଖରେ ପୁରା ରହିବାକୁ ପଡ଼ିବ। ଆଉ ସେମିତି ନୁହେଁ କି ଆମେ ଲଗେଇଦେଲେ ଛାଡ଼ି ଦେଇ ପଳେଇବା, ସେମିତି କେବେ ବି ହେଇପାରିବନି। ଆଉ ଇଏ କମ୍ ସେ କମ୍ ଆପଣ ପଚାରିଥିଲେ ଚାଷୀ ଭାଇ କେତେ କେତେ ଲଗେଇବାକୁ ପଡ଼ିବ। ଦେଖନ୍ତୁ, ଏଇ ପଟାଳି ହେଇଛି ଆମର କମ୍ ସେ କମ୍ 6 ଫୁଟ, 4ରୁ ନା 5ରୁ 6 ଫୁଟ ଭିତରେ ହେଇଛି ପଟାଳି। ଆଉ ବାକି ରହିଲା ଗଛ ଗଛ ରହିବା ଗଲେ ତ 3ରୁ 4 ଭିତରେ ଅଛି ସେଇ ଗଛ ଗଛକୁ ବି। ଆଉ ନାଳିଟା ଅଛି 2 ଫୁଟରେ, 2 ଫୁଟ ଅଛି ନାଳି କମ୍ ସେ କମ୍। ଗୋଟେ କୁଳି ମାନେ ଯେଉଁ ହାଣିବା ପାଇଁ କୁଡ଼ି ଯେଉଁଟା ପଶିବ ସେତିକି ରଖିଛନ୍ତି। ଆଉ ବାକି ରହିଲା ଏଇ ଫଳ ତ ଆପଣ ଦେଖେଇଲି, ଯେହେତୁ ଜଷ୍ଟ ଫଳ ବି ଦେଖାଉଥିଲେ ଏଇଟା ଫଳରେ, ଯେହେତୁ ଡିସେମ୍ବର 25ରେ ଏଇ ଚାରା ଲଗା ହେଇଛି। ଆଉ ଏକୁ ବାକି ରହିଲା ଆଉ ଥରେ ମୁଁ ଚିନ୍ତା କରୁଛି ଚାଷୀ ଭାଇଙ୍କୁ ଆଉ ଥରେ ସାର ଦେବା ପାଇଁ, କାହିଁକି ନା ଏଇ ରେଟ୍ ମାନେ ଏଇ ରେଟ୍ ସମୟରେ ଯଦି ଆମେ ବାହାର କରିବା ନାହିଁ, ତାହେଲେ କୌଣସି ଚାଷ କରି ବି କୌଣସି ମୂଲ୍ୟବାନ ହେବ ନାହିଁ। ତଥାପି ରେଟ୍ ତ କମିବ ନାହିଁ, କେବେ ବି ପୋଟଳ ରେଟ୍ କମିବ ନାହିଁ, ଯେହେତୁ ଆମ ଏଇ ଏରିଆରେ କହିବା କଥା ତ। ନହେଲେ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ ମୁଁ ଯେଉଁ ବର୍ଷ ଲଗେଇଥିଲି କମ୍ ସେ କମ୍ 10 ଟଙ୍କା ପର୍ଯ୍ୟନ୍ତ ବିକିଛି ପୋଟଳ। ଆଉ ତାପରେ ତ କମ୍ ସେ କମ୍ 40ରୁ 50ରୁ କେବେ ବି କମ୍ ନୁହେଁ। ଓଡ଼ିଶାରେ ବି କିଛି ଜାଗାରେ ଅଛି। ଆଉ ଆମ ଯେଉଁ ଜାଗାରେ ଆମେ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ସେ ଜାଗାରେ କେବେ ବି ଆମର ପୋଟଳ ଯେହେତୁ ପୋଟଳ ଯେତିକି ବି କେବେ ବି ରେଟ୍ କମେ ନାହିଁ। ଆଉ ଇଆ ରହିଲା ବାକି। ଆଉ ଯେହେତୁ ପଚାରୁଥିଲେ ବହୁତ ଚାଷୀ ଭାଇ ବି, ଆଉ କାହିଁକିନା ଇଏ ସାର ଦେବାର କାରଣ, ଯେହେତୁ ସାର କଥା ମୁଁ କହୁଛି ଆପଣମାନଙ୍କୁ, କ'ଣ କି ଆଜିକାଲି ଯେହେତୁ ଆପଣ ଚାଷୀ ହେଇଥାନ୍ତୁ, ମୁଁ ଆପଣଙ୍କୁ ଯେହେତୁ ମୁଁ ଆପଣ ଜାଣିଥିବେ ମୁଁ କେବେ ମିଛ କଥା କହିବାକୁ ଚାହେଁନି। ଓଡ଼ିଶାରେ ସବୁ ଦେଖନ୍ତୁ, ଆପଣ ନିଜେ ନିଜେ ସ୍ୱାର୍ଥ ଗୋଟେ ସାର ଦେବାର କାରଣ ଜଲ୍ଦି ବାହାର କରିବା। ହଁ, ବିଲ ନଷ୍ଟ ହଉ କିଛି ନାହିଁ, କିନ୍ତୁ ଫଳ ଦୁଇଟା ଜଲ୍ଦି ବାହାର କରି ବଜାରକୁ ପହଞ୍ଚିବାର ଅଛି, 2 ପଇସା ଚାଷୀ ପାଇବାର ଅଛି। ମୁଁ କହୁନି ଆପଣମାନେ ଯେହେତୁ ଖାଲି ଖତରେ କରନ୍ତୁ, ଖାଲି ଖତରେ କଲେ ହେବ, କିନ୍ତୁ ସେତିକି ଖତ ଦରକାର। ଆଉ ଖତରେ ବି ଏତେ ହାଇ ସ୍ପିଡ଼ ବଢ଼ିପାରିବନି ମଧ୍ୟ, କେବଳ ଇଏ ସାର ଦେଇକି ହାଇ ସ୍ପିଡ଼ ବଢ଼ା ହେଇଛି, ନହେଲେ ଆଉ କିଛି ନାହିଁ। ସାର ଦେବାର ଏଇ କାରଣ ଆପଣମାନଙ୍କୁ କହିଲି, ଯେହେତୁ ଆପଣ ଏତିକି ବି ଚାଷୀ କୌଣସି ଚାଷୀ କହିବ ନାହିଁ ଏମିତି କାହିଁକି ଏତେ କାହିଁ ବଢ଼ିଲା, ଏତେ କାହିଁ ଫଳ ଆସୁଛି, ଏମିତି ଜଲ୍ଦି କାହିଁ ଫଳ ହେବ, କେହି ବି ଆପଣମାନଙ୍କୁ କହିବେନି ମଧ୍ୟ। ଓଡ଼ିଶାରେ ଚାଷୀ ଦେଖିଥିବେ ଆପଣ, ଯେଉଁ ଗୋଟେ ଚାଷୀ କତିକି ଯାଆନ୍ତୁ, ଭାଇ କ'ଣ ବିଷ ମାରୁଛ ବୋଲିଆ, କେବେ ବି କହିବନି ଆପଣମାନଙ୍କୁ ଏଇ ବିଷ ମୁଁ ମାରୁଛି ବୋଲିଆ। ତ ଏକୁ ନେଇକି ମୁଁ ଆପଣମାନଙ୍କୁ ନିହାତି ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। ଆଉ ଆଇଲା ବର୍ଷକୁ ଯେମିତି ଏଇ ଚାରା ଯେତିକି ଆମ ଏଇ ଏରିଆରେ ଚାରା ଅଛି, ନିହାତି ଆପଣମାନଙ୍କୁ ଯୋଗାଇ ଦେବା ପାଇଁ ଚେଷ୍ଟା କରିବି। ଆଉ ସେ ଚାଷୀ ଭାଇଙ୍କୁ ବି କହିବି ନିହାତି ଯେତିକି ବି ଓଡ଼ିଶାରେ ଯେତିକି ଅଛନ୍ତି ଆହୁରି ବି ଚାଷ କରିବା ପାଇଁ, ତ ସେମାନଙ୍କୁ ନିହାତି ରିକ୍ୱେଷ୍ଟ କରିବି, ନିହାତି ମୋତେ ହେଲ୍ପ କରନ୍ତୁ, ଆପଣଙ୍କ କତିକି ଯେମିତି ଚାରା ପହଞ୍ଚି ପାରିବ ତେବେ ଯାଇ ପହଞ୍ଚି ମାନେ ଆପଣ ନିହାତି ଚେଷ୍ଟା କରିବେ ମୋତେ ସାହାଯ୍ୟ କରିବା ପାଇଁ। ଆଉ ଇଏ ରହିଲା ବାକି। ଆଉ ଏଇଠୁ ଲାଷ୍ଟ ମୁଁ ଯାଉଛି ପୋଟଳ ଚାରା, ଆଉ ପୋଟଳ କେବେ ଦେଖେଇ ପାରିବିନି ଆପଣମାନଙ୍କୁ, ଆଉ କାହିଁକିନା ମୁଁ ତ ଆପଣ ଜାଣିଥିବେ ଏ ବର୍ଷ ମୁଁ ଚାଷ ଛାଡ଼ିଛି। ତଥାପି ମୁଁ ଚେଷ୍ଟା କରୁଛି କେମିତି ଓଡ଼ିଶା ସାରା ଆମେ ଚାଷ କରିବା ପାଇଁ, କି ଚାଷକୁ ନେଇକି କି ଚାଷ ପୋଟଳ ଚାରା, କେବଳ ପୋଟଳ ଚାରା ଆପଣମାନଙ୍କୁ ପହଞ୍ଚାଇବା ପାଇଁ ଚେଷ୍ଟା ଚଲେଇବି, ଆଉ ସମସ୍ତ ଓଡ଼ିଶାରେ ଚାଷ କରିବା। ତ ଚାଲ ଏଇଠି ରହୁଛି। ଯଦି ଆପଣମାନେ କିଛି ବୁଝିପାରୁଥିବେ ନିହାତି କୁଟା ବିଛେଇବାର କାରଣ, ଚାହେ ଆମର କେମିତି ଫଳ ଜଲ୍ଦି ହେବ। ଆଉ ଗୋଟେ କଥା ରହିଲା, ଯେଉଁ ଆମର ଗୋଟେ ପୋଟଳ ଦେଖାଉଥିଲେ ଆପଣଙ୍କୁ ହଳଦିଆ ହେଲା, ସେଟା ହେଉଛି ଜଷ୍ଟ ଆପଣ ଯେତେ ବିଷ ଦେଲେ ବି ସେ ପୋଟଳ ହଳଦିଆ ହେବ, କାହିଁକିନା ଗୋଟେ ପୋକ ଅଛି, ଏତିକି ଟିକେ ପୋକ, ତ ଗୋଟେ ନାଲି ପୋକଟା ଆପଣଙ୍କୁ ଦେଖେଇବି, ନିହାତି ଚେଷ୍ଟା କରିବି କେଉଁଠି ଦେଖେଇବା ପାଇଁ ଯଦି ଥାଏ ଏଠି।
ସିଏ ଗୋଟେ ଜାଗା ରୁହେନି, କାହିଁକିନା ତାର କହଣିଆ ଯେଉଁଟା କହଣିଆ ଦେଖିକି ବସି ପଡ଼େ ସେଇଟାରେ। ତ ବସିକି ତା ପିଛା ଆଡ଼େ ଗୋଟେ କଣ୍ଟା ଭଳିଆ ଅଛି, ସେଇଟା ଏମିତି ପୋଡ଼ିଦିଏ, ତ ସେଇଟାରେ ହିଁ ହଳଦିଆ ପୋଟଳ ହେଇଯାଏ, ନହେଲେ କୌଣସି ତାର ରୋଗ ବାଗ ନାହିଁ। ଆଉ ଏଇ ଯେଉଁ ଖରା ହେବ, ପୁଣି ସେ ପୋଟଳ ପାଚିବ କେବଳ ଖରା ଦ୍ୱାରା, ନହେଲେ କୌଣସି ବିଷ ବିଶେଷ ପ୍ରୟୋଗ ମାନେ ବିଷ କିଛି ପ୍ରୟୋଗ କରିବେନି। ବରଂ ଆପଣ ସାର ଦେଇପାରିବେ, କିନ୍ତୁ ବିଷ ବେଶୀ ପ୍ରୟୋଗ କରିବେନି, କାହିଁକିନା ଏକୁ ହେଉଛି ମେନ୍ ହେଉଛି ପାଣି, ମେନ୍ ହେଉଛି ପାଣି। ପୋଟଳ ବଢ଼େଇବା ଚାହେ ଜଲ୍ଦି ବଢ଼ିବ ପୋଟଳ ଆଉ ଜଲ୍ଦି ବଜାରକୁ ପହଞ୍ଚିବା, ଏଇ ହିସାବକୁ ଦେଖିଲେ ଆମେ ଯେହେତୁ ପାଣି ମେନ୍ ହେଉଛି ପାଣି ଭାଇମାନେ, ଖରା ଦିନଟାରେ ପୁରା ଫୁଲ୍ ପାଣି ରୁହେ ବିଲମାନଙ୍କରେ, ଆଉ ପୁରା ଫୁଲ୍ ପାଣି ଦେଇକି ଗଛ ଜଲ୍ଦି ଗ୍ରୋଥ୍ ବି ହୋଇପାରିବ, କିଛି ଅସୁବିଧା ନାହିଁ। ଖରା ଆରମ୍ଭ ହେଲା, ପାଣି ଯେତେ ଦେବେ ସେତେ ଫଳ ଆସିବ, କିଛି ଅସୁବିଧା ନାହିଁ ମଧ୍ୟ ଆପଣମାନଙ୍କୁ। ଯଦି କିଛି ତଥ୍ୟ ଆପଣମାନେ ବୁଝିପାରୁନାହାନ୍ତି, ନିହାତି ମୋତେ କଲ୍ କରିପାରିବେ। ଆଉ ଯେଉଁମାନେ ବି ନମ୍ବର ଭାଇମାନେ କହୁଛନ୍ତି ନମ୍ବର ଆମେ ପାଉନୁ, ଆଉ ଆପଣଙ୍କ ନମ୍ବର କେବେ ପାଇପାରୁନୁ କହୁଛନ୍ତି, ଅଲ୍ ଓଡ଼ିଶାର ସମସ୍ତ ନମ୍ବର ପାଇଗଲେଣି, ଆପଣମାନେ କାହିଁ ପାଇନାହାନ୍ତି? ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ନିହାତି ପାଇଯିବେ ନିହାତି ନମ୍ବର ବି। ତ ଚାଲ, ଆଉ ଏଇଠି ଜଷ୍ଟ ଆପଣଙ୍କୁ ଦେଖାଉଥିଲି, ଯେହେତୁ କାହିଁକିନା ପୋଟଳ ଫଳ ଜଲ୍ଦି ବଢ଼େଇବା ଗଲେ ଆମର ବର୍ତ୍ତମାନ ସୁଦ୍ଧା ଖରା ବି ଲାଗିଗଲାଣି, ପାଣି ମେନ୍ ହେଉଛି ଦରକାର, ନହେଲେ କୌଣସି କିଛି ସାର ବିଷ ଏତେ ବି ଦରକାର ବି ନାହିଁ। ଆଉ ଯେହେତୁ ଫାଷ୍ଟ ଖାଲି ଗଛ ବଢ଼େଇବା ପାଇଁ ହେଲେ ତ କହିଲି ଆପଣମାନଙ୍କୁ ଏଇ ହେଲା ସାର ପାର ସାର ଦେବା କି ସାର ମାନେ କ'ଣ କି, ଯେହେତୁ କହିଥିଲି ଆପଣମାନଙ୍କୁ DAP ସାର ଅଧିକାଂଶ ଏଠି ଆମର ୟୁଜ୍ କରିଥାନ୍ତି, DAP, Gromor, potash, ଏଇ ଦୁଇ 3ଟା ସାର ୟୁଜ୍ କରିଥାନ୍ତି। ଆଉ ନହେଲେ କୌଣସି ସାର ୟୁଜ୍ କରନ୍ତୁନି ଏଠାରେ। ଆଉ ଖରା ଦିନଟାରେ ଆପଣ ଗଛ ବଢ଼େଇକି ଫଳ ବଢ଼େଇବେ ବୋଲିକା କେବେ ବି ୟୁରିଆ ସାର ଦେବେନି, ମନେ ରଖିକି କେବେ ବି ମାନେ ପୋଟଳ ଗଛରେ ୟୁରିଆ ସାର କେବେ ଦେବେନି, ନହେଲେ ପତ୍ର ସମୁଦାୟ ହଳଦିଆ ହେବାର ସମ୍ଭାବନା ଥାଏ। ଆଉ ଦେଖେଇବି ନିହାତି ଆପଣମାନଙ୍କୁ ୟା ପରେ ଯଦି ଆସିବି, ନିହାତି ଖରା ଦିନଟା ଥରେ ଆସିବି ନିହାତି। ଆଉ ପୋଟଳ ଫଳ କାହିଁକି ପାଚିଗଲା କାହିଁକି, ଏଇ ବିଷୟରେ ନିହାତି କଥା ହେବି ଆହୁରି ଆପଣମାନଙ୍କୁ। ଆଉ ଏଥିରେ ନିୟମ ଯଦି ଆପଣମାନେ ପଚାରିବା ଚାହିଁବେ, ବହୁତ ଗୁଡ଼ିଏ ନିୟମ ବି ଅଛି ପୋଟଳ ଚାଷରେ। ଆଉ ଏବେ ଯାଏଁ ମୁଁ କାହାରି କହିନି, ଆଉ ମଝିରେ କହୁଥିଲି ଯେହେତୁ ଯେତିକି ବି, ଆଉ ଯେହେତୁ କହିଲିନି କାହିଁକି କାଳେ କିଏ ଚାଷ କରିପାରିବେ ନ କରିପାରିବେ ବୋଲି ମୁଁ କହିଲିନି। ଆଉ ନିୟମ ବହୁତ ଗୁଡ଼ିଏ ନିୟମ ଅଛି ଯେ ଚାଷରେ, ଆଉ ପୋଟଳ ଲଗାଇବା ଯାଏଁ, ତୋଳିବା ଯାଏଁ, ଲାଷ୍ଟ କରିବା ଯାଏଁ ବହୁତ ଗୁଡ଼ିଏ ନିୟମ ଅଛି। ତ ସେଇ ନିୟମକୁ କିଛି ବି ମାନିବା ଆମେ, ନ ମାନିଲେ ଆମେ ଆଗକୁ ଯାଇପାରିବାନି, ଯେହେତୁ ପୋଟଳ ଗୋଟେ ପାଇପାରିବାନି। ତ ଚାଲ ଏଇଠି ରଖୁଛି ଭାଇମାନେ। ଆଉ ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ଟା ନିହାତି ଦେବେ, ଆଉ ଯେଉଁ ନୂଆ ବି ଆସିଛନ୍ତି ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଜୟ ଯବାନ, ଜୟ କିଷାନ।